ନମସ୍କାର, ମୋ ମାନେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଏଇ ଭିଡ଼ିଓରେ ଅତି ସହଜ ଉପାୟରେ ଛୋଟ ପିଲାମାନଙ୍କୁ 1 2 ଗଣିବା ଲେଖିବା କିପରି ଶିଖେଇବା ସେଇ ବିଷୟରେ ଶିଖିବା। ଛୋଟ ପିଲାମାନେ ସ୍କୁଲ ଯିବା ପୂର୍ବରୁ 1 2 ଗଣିବା ଲେଖିବା, ପଣିକିଆ, ABCD, ଓ ଆ ନିହାତି ଶିଖିଥିବା ଦରକାର। କାରଣ ଶିକ୍ଷକ ବି ଚାହୁଁଛନ୍ତି ଛୋଟ ପିଲାଟି ସ୍କୁଲକୁ ଆସିଲେ କିଛି ନା କିଛି ଘରୁ ଶିଖିକି ଆସିଥାଉ। ତ ଆଜି ଶିଖିବା ଛୋଟ ପିଲାମାନଙ୍କୁ 1 2 ଗଣିବା ଲେଖିବା କିପରି ଶିଖିବା। ପ୍ରଥମରୁ ଆପଣ କେବେ ବି ଖାତା କଲମ ଧରି ବସିଯିବେନି। ଖାତା କଲମ ଧରି ବସିଲେ ମାନେ ପିଲାମାନେ ରିଜିଲା ହେଇଯିବେ। ଆପଣ ବାଧ୍ୟ କରୁଥିବେ ଏଟା ଲେଖ, ସେ ଲେଖୁନଥିବ। ତ ଆପଣ ଆଗେ ପ୍ରଥମେ ତାଙ୍କୁ ଜିନିଷ ଚିହ୍ନେଇବା ଦରକାର। ଯଦି ଘରର ଜିନିଷ ଚିହ୍ନିବା ଶିଖିଗଲା, ତାମାନେ ଭାବି ନିଅନ୍ତୁ ଆପଣଙ୍କ ପିଲା ଗଣିବା ଲେଖିବା ମଧ୍ୟ ଶିଖିଯିବ। ଯେମିତିକି ଏଇଟା ହଉଛି ଗ୍ଲାସ, ଏଇଟା ହଉଛି ପ୍ଲେଟ, ଏଇଟା ଖାତା, ଏଇଟା ବଲ୍, ଏଇଟା କଲମ। ଏଗୁଡ଼ା ଆସ୍ତେ ଆସ୍ତେ କରି ଆପଣଙ୍କ ଘରର ଜିନିଷପତ୍ର ସବୁ ଚିହ୍ନିବା ଶିଖିଗଲା। ତ ଚିହ୍ନିବା ଶିଖିଲା ପରେ ତାପରେ ଆପଣ ଗଣିବା ଶିଖିବେ। ଯେମିତିକି ଏଇଟା ହଉଛି ଗ୍ଲାସ, ଗୋଟେ ଗ୍ଲାସ। ତାପରେ ଆଉ ଗୋଟେ ଗ୍ଲାସ ଆଣିକି ଥୋଇଦେବେ, ଏଇଟା ଦିଟା ଗ୍ଲାସ। ପୁଣି ଆଉ ଗୋଟେ ଗ୍ଲାସ ଆଣିକି ଥୋଇଦେବେ, ଏଇଟା ହେଲା ତିନିଟା ଗ୍ଲାସ। ପୁଣି ଆଉ ଗୋଟେ ଗ୍ଲାସ ଆଣିକି, ଏଟା ହେଲା ଚାରିଟା ଗ୍ଲାସ। ଯେମିତିକି ଆଉ ନହେଲେ ଗ୍ଲାସ ବି ସେମିତି ଦେଖେଇକି ଶିଖିବେ। ନହେଲେ ଆଉ କଣ କରିବେ, କଲମ। ଯେମିତିକି ଏଇଟା କଣ ପଚାରିବେ ବାରମ୍ବାର, ଏଇଟା କଣ? ନା ଏଇଟା ହଉଛି କଲମ। ସେ ପିଲା କହିବ ଆଚ୍ଛା ଏଇଟା ହେଲା କଲମ। ତା ଏଇଟାର କଣ କରୁ? ନା ଏଇଟାରେ ଆମେ ଲେଖୁ। ତ ପିଲା ମଧ୍ୟ ଶିଖିଲା କଲମରେ ଆମେ ଲେଖୁ। ତ ଏଇଟା ପଚାରିବେ ଏଇଟା କେତେଟା କଲମ? ନା ଏଇଟା ହେଲା ଗୋଟେ କଲମ। ତାହେଲେ ଏଇଟା କଣ ଚିହ୍ନିଲା, କଣ ଏଟା କଣ କରୁ ସେଟା ମଧ୍ୟ ଶିଖିଲା। ଏଟା କେତେଟା କଲମ? ଏଟା ହେଲା ଗୋଟିଏ କଲମ, ମାନେ ଏକ। ତାପରେ କହିବେ ଏଇଟା ଆଉ ଗୋଟେ କଲମ। ତ କେତେଟା ହେଲା? 1 2, ମାନେ ଦୁଇଟା କଲମ। ତାପରେ ଆଉ ଗୋଟେ କଲମ ଦେବେ, କେତେଟା ହେଲା? 1 2 3, ମାନେ ତିନିଟା କଲମ। ତାପରେ ଆଉ ଗୋଟେ କଲମ ଦେବେ, 1 2 3 4, ତାହେଲେ ଚାରିଟା କଲମ। ଏମିତି କରିକି ଆପଣ 10 ପର୍ଯ୍ୟନ୍ତ ତାକୁ ଶିଖାନ୍ତୁ। ଆସ୍ତେ ଆସ୍ତେ କରି ଶିଖାନ୍ତୁ, ଏକାଥରେ ନୁହେଁ ଯେ ଏକା ଗୋଟେ ଦିନରେ ସବୁ କିଛି ଶିଖେଇବେ। ଠିକ ଅଛି, ଆପଣଙ୍କ ପିଲା ଯଦି ଶିଖିପାରୁନି ତ ଠିକ ଅଛି, ଆଗେ 1ରୁ 5 ପର୍ଯ୍ୟନ୍ତ ଶିଖାନ୍ତୁ, କାଲିକି 5ରୁ 10 ପର୍ଯ୍ୟନ୍ତ ଶିଖେଇବେ। ଏମିତି କରି କରି ଆସ୍ତେ ଆସ୍ତେ ଶିଖେଇବେ। ଆପଣ ଏକାଥରେ ବସିଯିବେନି ଯେ ଆଜି ମୁଁ ପିଲାକୁ ପୁରା 1ରୁ 100 ପର୍ଯ୍ୟନ୍ତ ଶିଖେଇବାନି ଶିଖେଇବି, ସେମିତି କେବେ ବି କରିବେନି। ସେମିତି ହେଲେ ପିଲା ରିଜଲା ହେଇଯିବ, ପିଲା କିଛି ଜମା ଶିଖିପାରିବନି। ଏମିତି ଗଣନ ଶିଖି ସାରିଲା ପରେ ତାପରେ ଆପଣ ତାକୁ ଲେଖା ଶିଖେଇବେ। କେମିତି ଲେଖିବା ଶିଖେଇବେ? ଯେମିତି ଠିକ ଅଛି, ଏବେ ଆପଣ ଖାତା କଲମ ଧରିକି ବସନ୍ତୁ କିମ୍ବା ବୋର୍ଡ ଧରିକି ବସନ୍ତୁ, ଆପଣ ଲେଖନ୍ତୁ ଯେ ଏଟା ହେଲା 1, ଏଟା କଣ 1। ତ ବାରମ୍ବାର ପିଲାକୁ ଯେମିତି କହିବେ, ଯେମିତି ଆପଣ ସେତେବେଳେ ତାକୁ ଶିଖେଇଥିଲେ ଏଟା ହଉଛି କଲମ, ଏଟା ହଉଛି ଗ୍ଲାସ, ସେଇଭଳିଆ ଏଟା ମଧ୍ୟ ଶିଖାନ୍ତୁ, ଏଟା ହଉଛି 1, ତାପରେ କଣ ଏଟା ହଉଛି 2। ତା ପିଲା ମଧ୍ୟ କହୁଛି ଆଚ୍ଛା ଏଟାକୁ କୁହାଯିବ 1, ଏଟା କଣ 2, ତାପରେ ଏଟା ହେଲା 3। ଯଦି ଆପଣଙ୍କ ପିଲା ଟିକେ ପାଠରେ ଦୁର୍ବଳ ଅଛି ତ ତାକୁ 3 ପର୍ଯ୍ୟନ୍ତ ଶିଖାନ୍ତୁ। ଆଜି 3 ପର୍ଯ୍ୟନ୍ତ ଶିଖାନ୍ତୁ, କାଲି 4 5 6 ଶିଖାନ୍ତୁ, ତାପରକୁ 7 8 9 ଶିଖାନ୍ତୁ। ଏମିତି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଶିଖାନ୍ତୁ, କିଛି ଅସୁବିଧା ନାହିଁ। 1 2 3 ଶିଖିଗଲା, 1 2 3, ତାପରେ 4, ଏମିତି 4, ପିଲା ତାହେଲେ ଆସ୍ତେ ଆସ୍ତେ 1 2 3 4 ଆକୁ ମଧ୍ୟ ଶିଖିଗଲା। 1 2 3 4 5 6 7 8 9 10 ଶିଖି ସାରିଲା ପରେ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। କେମିତି? ଯଦି ଆପଣ ତାକୁ 4 ଲେଖିବା ପାଇଁ କହିବେ ସିଏ ଲେଖିବ 5, ଯଦି ଆପଣ ତାକୁ 6 ଲେଖିବା ପାଇଁ କହିବେ ସିଏ ଲେଖିବ 3। ତ ସେଥିପାଇଁ ଆପଣମାନେ କଣ କରିବେ, ତାର ଗୋଟେ ଛୋଟ ଟେଷ୍ଟ ଗୋଟେ ନିଅନ୍ତୁ, ଛୋଟ ପରୀକ୍ଷା ଟିକେ କରନ୍ତୁ। କେମିତି କରିବେ କହୁଛି ଏବେ ଆପଣଙ୍କୁ। ଏଇଠି 3ଟା ବୋଲ କରିଦେଲେ, ଏଇଠି ମନେକର 5ଟା ଗାର କରିଦେଲେ, ତାପରେ ମନେକର ଚକ, ମନେକର ଏଠି ଫୁଲ କରିଦେବେ। ହେଇଗଲା। ତ ପିଲାକୁ କହିବେ ଏଟା ଗଣିକି କୁହ କେତେଟା, ନିହାତି ଗଣିବ 1 2 3, ତ 3 ଲେଖ।
ଯଦି ଆପଣଙ୍କ ପିଲା 3 ଲେଖିଥିଲା, ତାମାନେ ଆପଣଙ୍କ ପିଲା ଠିକ ସେ ଶିଖିପାରୁଛି। ଏଟା ଗଣିବ 1, 2, 3, 4, 5। ଯଦି ଆପଣଙ୍କ ପିଲା 5 ଲେଖିଦେଲା, ତାମାନେ ଆପଣଙ୍କ ପିଲା ଠିକ ସେ ଶିଖିଛି। ଏଟାକୁ ବି ଗଣିତ 1, 2, 3, 4, ଏଟା ବି 4 ଲେଖିବ। 1, 2, 3, ଯଦି ଏଟା ବି 3 ଲେଖିଲା, ତାମାନେ ଆପଣଙ୍କ ପିଲା ଠିକ ସେ ଗଣିବା ଆଉ ଲେଖିବା ମଧ୍ୟ ଶିଖିପାରିଲା। ଏଇଭଳିଆ ଆପଣଙ୍କ ପିଲାକୁ ହସି ଖେଳିକି ଶିଖାନ୍ତୁ, ନିହାତି ଅତି ସହଜରେ ଶିଖିପାରିବ। ଆଜିକ ପାଇଁ ଏତିକି, ନମସ୍କାର।